ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟ ସିଙ୍ଗାପୁରରେ ରହିବେ। ସିଙ୍ଗାପୁର ସାଉଥ ବ୍ରିଜ ରୋଡରେ ଥିବା ମନ୍ଦିର ମଧ୍ୟ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଇଣ୍ଡିଆନ୍ ହେରିଟେଜ୍ ସେଣ୍ଟର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭାରତୀୟ ମହିଳା ହକି ଦଳରେ 5 ଓଡ଼ିଆ। ସ୍ପେନ୍ ଟୁର୍ ପାଇଁ ଘୋଷଣା ହୋଇଥିବା 20 ଜଣିଆ ମହିଳା ଟିମ୍ରେ 5 ଓଡ଼ିଆ ସ୍ଥାନ ପାଇଛନ୍ତି। ସେମାନେ ହେଲେ ସୁନୀତା ଲାକ୍ରା, ଦୀପଗ୍ରେସ୍ ଏକା, ନମିତା ଟପ୍ପୋ, ଲିଲିମା ମିଞ୍ଚ ଏବଂ ଅନୁପା ବାର୍ଲା। ଜାକର୍ତ୍ତି ଏସିଆନ୍ ଗେମ୍ସ ସହ ଲଣ୍ଡନ ମହିଳା ହକି ବିଶ୍ୱକପ୍ ପାଇଁ ଏହା ଖେଳାଳିଙ୍କ ପାଇଁ ଶେଷ ସୁଯୋଗ। ଶ୍ରେଷ୍ଠ ପ୍ରଦର୍ଶନ କରି ବିଶ୍ୱକପ୍ ଦଳରେ ସ୍ଥାନ ପକ୍କା କରିବାକୁ ଖେଳାଳିଙ୍କ ପାଇଁ ସ୍ପେନ୍ ଟୁର୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ପାନିଶ ଜାତୀୟ ଦଳ ବିପକ୍ଷରେ 5ଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଜୁନ୍ 12ରୁ 18 ଯାଏଁ ଚାଲିବ ମ୍ୟାଚ୍। ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିର ରୌପ୍ୟ ପଦକ ପରେ ଭଲ ଫର୍ମରେ ଅଛି ଭାରତୀୟ ଦଳ। ଆମେ ଓଡ଼ିଶାକୁ ଏଠି ରଖିବା। ନମସ୍କାର।